ସୈନିକ ସ୍କୁଲ ବଞ୍ଚାଅ, ଅଳିଆ ଗଦା ହଟାଅ, ଅଳିଆ ଗଦା ହଟାଅ, ଶିକ୍ଷା ବଞ୍ଚାଅ।
ଯେ ଆମେ ଗୋଟେ ପ୍ରାୟ 6 ମାସରୁ ବର୍ଷେ ହେବ ଆମେ ଗୋଟେ ଅଭିଯାନ କରିଛୁ ଯେ ଆମ୍ ଆଦମୀ ପାର୍ଟି ତରଫରୁ ଭୁବନେଶ୍ୱର ବଞ୍ଚାଅ, ଅଳିଆ ଗଦା ହଟାଅ, ଏ ଅଭିଯାନ ଚାଲିଛି ଆମର। ଏବଂ ଆମେ ଅଳିଆ ଗଦା ଏଇ ଯେଉଁ ଅଭିଯାନ ଚଲେଇବା ପରେ ଆମେ ଦେଖିଛୁ ଯେ ଏବେ ଅଳିଆ ଗଦା ଅଳିଆ ଆଉ ଅନ୍ୟ ପକାଉନାହାନ୍ତି, କିନ୍ତୁ ସେଠି ଯେଉଁ ବଡ଼ ଗୋଟେ ଆପଣଙ୍କର ପ୍ରୋସେସିଂ ୟୁନିଟ୍ କରିଛନ୍ତି ଏବଂ ଅଳିଆ ଗଦା ହଟେଇବା ବାହାନାରେ ଆହୁରି ଅଳିଆ କାଳେ ଆଗକୁ ପକେଇବେ। ତେଣୁ ସେ ଅଞ୍ଚଳରେ ଯେଉଁ ଅଧିବାସୀମାନେ ରହିଛନ୍ତି, ପାଖାପାଖି 5 ଲକ୍ଷ ଲୋକ, ଗଜପତି ନଗର, ରଙ୍ଗମାଟିଆ, ବାଣୀବିହାର ଯେଉଁ ପରିସରରେ ଆପଣ ଦେଖିବେ ବିଶ୍ୱବିଦ୍ୟାଳୟ ଅଛି, ବିଦ୍ୟାଳୟ ଅଛି, ଯେଉଁ ଭାବରେ ଯେଉଁ ଯାତନାର ସହିତ ଲୋକମାନେ ରହୁଛନ୍ତି, ଆପଣ ଦେଖିବେ ଯେ ସେମାନେ ସାମାଜିକ, ଅର୍ଥନୈତିକ, ସ୍ୱାସ୍ଥ୍ୟଗତ କାରଣରୁ ବାସନ୍ଦ ହେଲେଣି, ବହୁତ ଦୁବିଧା ଭିତରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ଲୋକ କେତେ ଲୋକ ମରି ହଜିଗଲେଣି, କିନ୍ତୁ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁମାନେ ମରି ହଜିଗଲେଣି ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଆଗକୁ ଏଭଳି ଯେଉଁ ଲୋକଙ୍କୁ 22 ବର୍ଷ ଧରି ଯେଉଁ ଯାତନା ସହୁଛନ୍ତି। ଆଉ ସବୁଠୁ ବଡ଼ ଚଞ୍ଚକତା ସରକାର କରିଛନ୍ତି, ସୈନିକ ସ୍କୁଲ ହଟେଇ ଦେଇ କର୍ପୋରେଟ୍ ହାତରେ ଏ ଜାଗାକୁ ଟେକିଦେବେ। ସେଥିପାଇଁ ଆମେ ଗୋଟେ ବିରାଟ ଲଢ଼େଇ କରୁଛୁ। ସେ ଲଢ଼େଇ ମୁଁ ଭାବୁଛି ସରକାର ଯେଉଁଦିନ ଏ ଅଳିଆ ଗଦା ହଟେଇ ଦେବେ, ସେଦିନ ପୂର୍ଣ୍ଣଚ୍ଛେଦ ପଡ଼ିବ, ନହେଲେ ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ଆପଣ କ'ଣ ଅନୁଭବ କରୁଛନ୍ତି, ଏ ସମସ୍ୟା ସର୍ବସାଧାରଣଙ୍କ ସମସ୍ୟା, ଗୋଟେ ଜନଜାଗରଣ ସୃଷ୍ଟି ହେବା ଦରକାର, ବହୁତ ସଂଖ୍ୟାରେ ଲୋକ ଆଜି।
ନିଶ୍ଚିତ ଭାବରେ ଜନଜାଗରଣ ସୃଷ୍ଟି ହେବା ଦରକାର, କାରଣ ଦୀର୍ଘ ଦିନ ଧରିକି ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଲୋକମାନେ ଭୟ କରୁଛନ୍ତି, ସରକାରଙ୍କ ତରଫରୁ ଭୟ ପ୍ରଦାନ କରାଯାଉଛି, ଭୟାତୁର ହେଉଛନ୍ତି ଯେ କାଳେ ତାଙ୍କ ଘର ଭାଙ୍ଗିଦେବେ ଯଦି ବିଏମସି ବିରୁଦ୍ଧରେ ଯିବେ, ସରକାରଙ୍କ ବିରୁଦ୍ଧରେ ଯିବେ। ଲୋକ ଜାଣିଛନ୍ତି ଯେ ପୂତିଗନ୍ଧମୟ ପରିବେଶ ପ୍ରଭାବରେ ବହୁତ ଭାବରେ ପ୍ରଭାବିତ ହେଉଛନ୍ତି, ଗୋଟେ ସଙ୍କଟାପନ୍ନ ସ୍ଥିତିରେ ଅଛନ୍ତି। ତଥାପି ସେମାନେ ତାଙ୍କର ଡର ଭୟ ଛାଡ଼ିକିରି ମଧ୍ୟ ଆମମାନଙ୍କର ନୀରବ ସମର୍ଥନ ଦେଉଛନ୍ତି, ଯୋଉଟାକି ଆମେ ଭାବୁଛୁ ଆଗାମୀ ଦିନ ଆମକୁ ସହାୟକ ହେବ, ଅଳିଆ ଗଦା ହଟାଇବା ପାଇଁ ବହୁତ ଶକ୍ତି ଦେବ।
ଆପଣ ଅନୁଭବ କରୁନାହାନ୍ତି କି ସ୍ମାର୍ଟ ସିଟି ଭଳି ଆମର ନମ୍ବର 1 ସ୍ମାର୍ଟ ସିଟି ଅଛି, ତା ଭିତରେ ଗୋଟେ ପୁରା ମଧ୍ୟଭାଗରେ ଗୋଟେ ଏତେ ବଡ଼ ଅଳିଆ ଗଦା ରହିବାଟା ଠିକ ଲାଗୁନି ବୋଲି ଆପଣ ଅନୁଭବ?
ବହୁ ଜାଗାରେ ବିଦ୍ରୂପ କରି ଲୋକ ଆମକୁ କହୁଛନ୍ତି ଯେ ସ୍ମାର୍ଟ ସିଟିର ଗୋଟେ ଟୁରିଜିମ ଆପଣ ଡେଷ୍ଟିନେସନ, ତାକୁ ଆମକୁ ଖରାପ ଲାଗୁଛି। ମୋ ଘର ଆଜ୍ଞା ସେଇଠି ଏରିଆରେ, ବୀର ସୁରେନ୍ଦ୍ର ସାଏ ନଗରରେ ମୁଁ ରହୁଛି। ଏ ଲଢ଼େଇ କେବଳ ବୀର ସୁରେନ୍ଦ୍ର ସାଏ ନଗରରେ ମୋ ରହିବା ପାଇଁ ନୁହେଁ। ମୁଁ କହିବା କଥା, ଆଉ ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଥିଲା ନିର୍ବାଚନ ପୂର୍ବରୁ ଯେ ଆମକୁ ଭୋଟ ଦେଇଦିଅ, ଭୋଟ ପାଇଲାର ଗୋଟିଏ ଦିନ ପରେ ଆମେ ଅଳିଆ ଗଦା ହଟାଇ ଦେବୁ, ସେମାନଙ୍କର ଯୋଉ ତୁଙ୍ଗ ନେତାମାନେ, କେତେ ଜଣ ମନ୍ତ୍ରୀ ବି ମଧ୍ୟ ଅଛନ୍ତି ଆଜି, ସେମାନେ ବସୁଥିଲେ ଦୀର୍ଘ ଦିନ ଧରିକି, 21 ଦିନ ଧରି ବସିଲେ ସେଠି, କିନ୍ତୁ ଅଳିଆ ଗଦା ହଟିବା ତ ଦୂରର କଥା, 18 ମାସ ଚାଲିଗଲା ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯୋଉଥିପାଇଁ ଆମ୍ ଆଦମୀ ପାର୍ଟି ଲୋକଙ୍କର ସ୍ୱର ହୋଇ ରାଜରାସ୍ତାରେ ଆଜି ବିପ୍ଳବ କରୁଛି।
ଧାରଣାକୁ କେତେ ଦିନ ପର୍ଯ୍ୟନ୍ତ କ'ଣ ନେଇ?
ଆଜି ତ ଧାରଣା ଆଜି ଏକ ଦିବସୀୟ ଧାରଣା। ଯେହେତୁ ଆପଣଙ୍କର ଆମେ ସରକାରଙ୍କୁ ଏଠି ପାଖରେ ରହିକି ଚେତେଇ ଦେବା ପାଇଁ ଚାହୁଁଛୁ, କିନ୍ତୁ ଆଗାମୀ ଦିନରେ ସରକାର ଯଦି କୌଣସି ପଦକ୍ଷେପ ନିଅନ୍ତି ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଧାରଣା କଣ୍ଟିନ୍ୟୁ କରିବ ନିରନ୍ତର ଭାବରେ।
ଆଜି ଆମ୍ ଆଦମୀ ପାର୍ଟି ଭୁବନେଶ୍ୱରର କାର୍ଯ୍ୟକର୍ତ୍ତାମାନେ ଏବଂ ସୈନିକ ସ୍କୁଲ ଅଞ୍ଚଳର ସ୍ଥାନୀୟ ଅଧିବାସୀମାନେ ମିଳିତ ଭାବରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସୈନିକ ସ୍କୁଲ ପଛପଟେ ଯେଉଁ ଅଳିଆ ଗଦା ଦୀର୍ଘ ଦିନରୁ ଚାଲିଛି, ତା ଦ୍ୱାରା ପାଖାପାଖି ଲକ୍ଷେ 2 ଲକ୍ଷ ଯେଉଁ ଅଧିବାସୀ ଅଛନ୍ତି ବହୁତ ହଇରାଣ ହେଉଛନ୍ତି। ମାନେ ଦୂଷିତ ପରିବେଶ, ଦୁର୍ଗନ୍ଧ, ଆଉ ଗୋଟେ ପ୍ରକାର ସେଠି ରହିବା ଅସମ୍ଭବ ହେଇଯାଉଛି। ଏବଂ ଏଇ ଅଳିଆ ଗଦା ହଟେଇବା ପାଇଁ ନାଗରିକ ସମାଜ, ବିଭିନ୍ନ ରାଜନୈତିକ ଦଳ ଦୀର୍ଘ ଦିନରୁ ଆନ୍ଦୋଳନ ବି କରିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଗୋଟେ ଦିନ ଅନଶନରେ ବସିଥିଲେ ଅଳିଆ ଗଦାକୁ ହଟେଇବା ପାଇଁ, କାରଣ ସୈନିକ ସ୍କୁଲ ହେଲା ଓଡ଼ିଶାର ଗୋଟେ ଗୌରବମୟ ପ୍ରତୀକ, ଗୌରବର ପ୍ରତୀକ। ଏବଂ ସୈନିକ ସ୍କୁଲକୁ ଯେଉଁପରି ଭାବରେ ହଟେଇବା ପାଇଁ ଯୋଜନା ଚାଲିଛି ଅଳିଆ ଗଦା ମାଧ୍ୟମରେ, ଏବଂ ଅଳିଆ ଗଦା ମାଧ୍ୟମରେ ସେଠି ଯେମିତି ଲକ୍ଷାଧିକ ପରିବାରଙ୍କୁ ଅସୁବିଧାରେ ପକାଯାଉଛି, ତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବିଜେପିକୁ ଆମେ ମନେ ପକେଇ ଦେବାକୁ ଚାହୁଁଛୁ ଯେ ତମମାନେ ପ୍ରତିଶ୍ରୁତି ଦେଇଥିଲ, ତମେ ଅନଶନରେ ବସିଥିଲ, ଧାରଣାରେ ବସିଥିଲ ଅଳିଆ ଗଦା ହଟେଇବା ପାଇଁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ପରମିଶନ ନାହିଁ, ସୈନିକ ସ୍କୁଲର ଅଥରିଟିର ପରମିଶନ, ମାନେ ସେମାନେ ଏଥିରେ ବହୁତ ବ୍ୟଥିତ, ବାରମ୍ବାର ଅଭିଯୋଗ କରୁଛନ୍ତି। ସାଧାରଣ ଜନତାର ସହମତି ନାହିଁ। ଆଉ ସେଇଟା ବି ଡମ୍ପିଂ ୟାର୍ଡ ଜାଗା ନୁହଁ, ତା ପାଇଁ ଅଲଗା ଜାଗା ଅଛି। ତେଣୁ ସେଠୁ ତୁରନ୍ତ ଅଳିଆ ଗଦା ହଟାନ୍ତୁ ଏବଂ ଭୁବନେଶ୍ୱରବାସୀକୁ ଶାନ୍ତିରେ ନିଶ୍ୱାସ ମାରିବାର ସୁଯୋଗ ଦିଅନ୍ତୁ, ଏଇଟା ଅନୁରୋଧ। ଯଦି ଏ ଅନୁରୋଧ ଭାରତୀୟ ଜନତା ପାର୍ଟି ସରକାର ଗ୍ରହଣ ନ କରେ, ଯେଉଁ ସରକାର କି ଅତୀତରେ ଆନ୍ଦୋଳନରେ ବସିଥିଲା, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରବାସୀ ୟାର ଜବାବ ଦେବେ। ଭୁବନେଶ୍ୱରର ସଚେତନ ଜନତା ୟା ବିରୁଦ୍ଧରେ ରାସ୍ତାକୁ ଆହୁରି ଓହ୍ଲେଇବେ।
ଆପଣ କ'ଣ ଅନୁଭବ କରୁଛନ୍ତି, ଯୋଉ ସମସ୍ୟା ସର୍ବସାଧାରଣଙ୍କ ସମସ୍ୟା, ପୁରା ଭୁବନେଶ୍ୱର ସମସ୍ୟା, କିନ୍ତୁ ଆ ଦେହରେ ଦଳମତ ନିର୍ବିଶେଷରେ ସମସ୍ତେ ଆପଣଙ୍କୁ ସାଥ ଦେବା ଦରକାର ବୋଲି ଅନୁଭବ କରୁଛନ୍ତି?
ନାଇଁ, ଏଥିରେ ସମସ୍ତେ ସାଥୀ ଦେଇଛନ୍ତି। ଆପଣ ଦେଖିବେ, ନାଗରିକ ସମାଜ ବି ୟା ଉପରେ ଆନ୍ଦୋଳନ କରିଛି, ସ୍ଥାନୀୟ ବସ୍ତି ବାସିନ୍ଦା ଆନ୍ଦୋଳନ କରିଛନ୍ତି, ସ୍ଥାନୀୟ ଅଧିବାସୀ କିଛି କୋର୍ଟରେ, ହାଇକୋର୍ଟରେ କେସ୍ ବି କରିଛନ୍ତି। ଏବଂ ଏ ସମସ୍ୟାଟା ଗୋଟେ ରାଜନୈତିକ ଦଳର ନୁହଁ, ଇଏ ପୁରା ଭୁବନେଶ୍ୱରବାସୀଙ୍କର, ସ୍ଥାନୀୟ ଅଧିବାସୀମାନଙ୍କ ସମସ୍ୟା। ସେଥିପାଇଁ ଆମେ କହୁଛୁ, ଇଭିନ୍ ଭାରତୀୟ ଜନତା ପାର୍ଟି ବି ଆନ୍ଦୋଳନ କରିଥିଲା। ସେଥିପାଇଁ ଆମେ କହୁଛୁ ୟା ଉପରେ ତୁରନ୍ତ ନିଷ୍ପତ୍ତି ନିଆଯାଉ ଏବଂ ଏ ଅଳିଆ ଗାଦିକୁ ହଟାଯାଉ, ଭୁବନେଶ୍ୱରକୁ ରକ୍ଷା କରାଯାଉ, ଭୁବନେଶ୍ୱରବାସୀକୁ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ।
ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀକାନ୍ତ କୁମାର ପାଣି, ଆମ୍ ଆଦମୀ।
ପ୍ରତିଦିନ ମୋ ସହିତ ଯାଇଛନ୍ତି। ଆମେ ସମସ୍ତେ ମିଶିକିରି ଆଜି ଯୋଉ ଅଳିଆ ଗଦା ଅଭିଯାନକୁ ଏଠି ଆମେ
ଦେଖନ୍ତୁ, ଗତ 2 ବର୍ଷ ତଳେ 2023ରେ ବିଜେପି ଗୋଟେ ଆମରଣ ଅନଶନ ଆରମ୍ଭ କରିଥିଲା ଗାଡ଼କଣ ଠାରେ ଯୋଉ ଡମ୍ପିଂ ୟାର୍ଡ ଅଛି ତାକୁ ଉଠେଇବା ପାଇଁ। ଆଉ ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲା ପରେ ନିଶ୍ଚୟ ଏହାକୁ ଉଠେଇବୁ ଏବଂ ଲୋକଙ୍କୁ ଏକ ସ୍ୱାସ୍ଥ୍ୟକର ପରିବେଶ ଦେବୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେମାନେ 14 ମାସ ହେଲା ଆସିଲେଣି, କିନ୍ତୁ ସେମାନେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ଲୋକମାନେ ଯେଉଁ ପୂତିମ ଅବସ୍ଥାରେ ସେଟା ଅଛନ୍ତି, ଅତ୍ୟନ୍ତ ଦୁଃଖଜନକ। ସେମାନେ ଲୋକଙ୍କୁ ଗୋଟେ ଆଶା ଓ ବିଶ୍ୱାସ ଦେଇ ସରକାରକୁ ଆସିଥିଲେ ଯେ ଆମେ ଆସିଲେ ଶୀଘ୍ର ନିଶ୍ଚୟ ଆସିବା ପରେ ପରେ ଆଉ ତୁରନ୍ତ ଉଠେଇବୁ। ବର୍ତ୍ତମାନ ଆମେ ବହୁତ ତାଙ୍କୁ ଦେଲୁଣି, ନୋଟିସ୍ ଦେଲୁଣି, ବହୁତ ଚିଠି ଲେଟର କଲୁଣି, କିନ୍ତୁ ତା ବିଷୟରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଣୁ ଆମେ ଆନ୍ଦୋଳନ ପନ୍ଥାକୁ ଆହୁରି ତୀବ୍ରତର କରି ଏଇ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ତାକୁ ଆମେ ଉଠେଇ ନିଶ୍ଚୟ ସେଠାରୁ ଯେଉଁ ଡମ୍ପିଂ ୟାର୍ଡ ଅଛି ତାକୁ ଉଠେଇବାକୁ ଚେଷ୍ଟା କରିବୁ। ଏବଂ ଯେଉଁ ସୈନିକ ସ୍କୁଲକୁ ସେମାନେ ଉଠେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ବାହାନା ଦେଉଛନ୍ତି ଯେ ଆମର ଡମ୍ପିଂ ୟାର୍ଡ ଏଠି ହେବ, ଏଠୁ ସୈନିକ ସ୍କୁଲ ଠିକ୍ ଯାଉ। ଆମେ ସୈନିକ ସ୍କୁଲ ଗୋଟେ ଓଡ଼ିଶାର ଗର୍ବ ଓ ପରମ୍ପରା ଥିବା ସ୍କୁଲ, ଆମେ ଯେଉଁ ପୁରୁଣା ସ୍କୁଲ, ଆମେ ତାକୁ ଉଠାଇବାକୁ କେବେ ବି ଦେବୁ ନାହିଁ ଏବଂ ନିଶ୍ଚୟ ଭାବରେ ଆମେ ସେଠାରୁ ଡମ୍ପିଂ ୟାର୍ଡ ଉଠାଇବୁ। ଏହା ଆମ୍ ଆଦମୀ ପାର୍ଟିର ଗୋଟେ ପରିକଳ୍ପନା ଓ ଆଗାମୀ ଦିନରେ ଆମେ ଜୋରଦାର କରିବୁ।
ଏ ସମସ୍ୟା ଡମ୍ପିଂ ଯୋଉ ଅଳିଆ ଗଦାର ଯୋଉ ସମସ୍ୟାଟା କେବଳ କଣ ଆମ୍ ଆଦମୀ ପାର୍ଟି ଅଛି, ଅନ୍ୟାନ୍ୟ ଯୋଉ ଦଳ ଅଛି ତାଙ୍କ ପାଇଁ
ମୁଁ ସେଇ କଥା କହୁଛି, ବଡ଼ ଦୁଃଖର ବିଷୟ, ଏଇ ବିଜେପି ସରକାର ଯିଏ ଶାସନରେ ଅଛି ସେ ମଧ୍ୟ ଦିନେ ଆମରଣ ଅନଶନ କରିଥିଲା।
ସମ୍ପାଦକ କଲ୍ୟାଣାନନ୍ଦ ଭାଇଙ୍କୁ କହିବି।
ଠିକ ଏକ୍ଜାକ୍ଟଲି କହିବି, ଡିସେମ୍ବର 5 2023ରେ ସେମାନେ କରିଥିଲେ। ଆଜି ହଉଛି ଡିସେମ୍ବର 3, ମାନେ ଠିକ 2 ବର୍ଷ ପୂର୍ବରେ ସେମାନେ ଏହା କରିଥିଲେ। କିନ୍ତୁ ତା ବିଷୟରେ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି। ସେ ଲୋକଙ୍କୁ ଭୂତେଇ ଭୋଟ ପାଇଁ ସେମାନେ ରାଜନୀତି କରୁଛନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟି ଏବଂ ସାଧାରଣ ଜନତାଙ୍କ ସାହାଯ୍ୟ ନେଇ ଆମେ ଏହା ବିରୁଦ୍ଧରେ ନିଶ୍ଚୟ ଆନ୍ଦୋଳନ ତୀବ୍ରତର କରିବୁ।
ଏ ଆନ୍ଦୋଳନ ମାଧ୍ୟମରେ କଣ ଆପଣ ହାସିଲ କରିପାରିବେ ଭାବୁଛନ୍ତି?
ଅଭିଯାନ
ଇଏ ଗୋଟେ ଗଣତାନ୍ତ୍ରିକ ଦେଶ, ଆମେ ସମସ୍ତେ ଆନ୍ଦୋଳନ ମାଧ୍ୟମରେ ସବୁ କରିପାରିବୁ। ମହାତ୍ମା ଗାନ୍ଧୀ ମଧ୍ୟ ଆନ୍ଦୋଳନ କରି ଭାରତକୁ ସ୍ୱାଧୀନ କଲେ। ଆମର ଆଶା ଓ ବିଶ୍ୱାସ, ଆମେ
ଆଜି ସାମିଲ ହେଇଛନ୍ତି, ମୁଁ
ଆନ୍ଦୋଳନ ମାଧ୍ୟମରେ ଏଇ ଯୋଉ ଡମ୍ପିଂ ୟାର୍ଡ ଅଛି, ଲୋକଙ୍କ ସହଯୋଗରେ, ଆପଣ ଗୋଟେ କଥା କହୁଛୁ, ଲୋକ ଆମକୁ ସହଯୋଗ କରିବେ, ଆମେ ତାଙ୍କ ମାଧ୍ୟମରେ ନିଶ୍ଚୟ ଏଠୁ ଡମ୍ପିଂ ୟାର୍ଡ ଉଠେଇବାକୁ ଚେଷ୍ଟା କରିବୁ।
ଆପଣ କଣ ଅନୁଭବ କରୁଛନ୍ତି ଏ ଯୋଉ ସମସ୍ୟା ଅଳିଆ ଗଦାରେ, ସେ ଜନସାଧାରଣଙ୍କର ବି ସମସ୍ୟା, ଆପଣ ଜନଜାଗରଣ ସୃଷ୍ଟି ହେବା ଦରକାର, ଆପଣଙ୍କର ଜନଜାଗରଣ ସୃଷ୍ଟି ହେବା ଦରକାର।
ନିଶ୍ଚୟ ଭାବରେ ଜନଜାଗରଣ ନିଶ୍ଚୟ ଭାବରେ ସୃଷ୍ଟି ହେବାର ଅଛି ଏବଂ ତାକୁ ଆମେ କୌଣସି ଆନ୍ଦୋଳନ କରିବା ପୂର୍ବରୁ କିଛି ସ୍ୱେଚ୍ଛାସେବୀ ଲୋକଙ୍କୁ ଆକୁ ଆସିବା ପଡେ, କୌଣସି ଭଲ ଦଳକୁ ଆସିବା ପଡେ। ଆମ୍ ଆଦମୀ ପାର୍ଟି ଏକ ଭଲ ଦଳ, ଯିଏ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣଙ୍କର ଏମ୍ପ୍ଲୟମେଣ୍ଟ, ଏହା ଉପରେ ନେଇ ଆନ୍ଦୋଳନ କରୁଛି ଏବଂ ସାମାଜିକ ମୁଦ୍ଦା ଯେଉଁମାନେ ସରକାରଙ୍କ ଯୋଉ ଛୋଟ ଛୋଟ ସମସ୍ୟା ଅଛି ଯୋଉ ଏରିଆରେ, ତାକୁ ମଧ୍ୟ ନେଇ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ୍ ଆଦମୀ ନିଶ୍ଚୟ ସକ୍ସେସ୍ ହବ ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ।
ଏ ଦଳମତ ନିର୍ବିଶେଷରେ ଅନ୍ୟାନ୍ୟ ଦଳ ଆପଣଙ୍କୁ ସାହାଯ୍ୟ କରୁଛନ୍ତି କି ଏ ସମସ୍ୟାରେ?
ଶୁଣନ୍ତୁ, ଦଳମତ ନିର୍ବିଶେଷରେ କିଏ କଣ କରିବ ସେ କଥା ଆମେ ଜାଣିଛୁ, କିନ୍ତୁ ଜନତା ଆମ ସାଙ୍ଗରେ ଅଛନ୍ତି, ଲୋକ ଆମ ସାଙ୍ଗରେ ଅଛନ୍ତି। ତା ଅର୍ଥ ସବୁ ଦଳ ମଧ୍ୟ ଏହାକୁ ରିଅଲାଇଜ କରୁଛନ୍ତି। ଆପଣ କଣ ଦେଖନ୍ତୁ, ଏଇ ଯୋଉ ସରକାର ଥିଲା ସେ ମଧ୍ୟ ଦିନେ ଏମିତି ଆନ୍ଦୋଳନ କରୁଥିଲେ। ତେଣୁ ତାର ମଧ୍ୟ ଆମ ପାଖରେ ସହଯୋଗ ଅଛି, ନିଶ୍ଚୟ ସହଯୋଗ ହବ। ଆମେ ଆଗାମୀ ଦିନରେ ନିଶ୍ଚୟ।
ଲଢ଼େଇ ହବ।